ଦୁର୍ଜନ ସଙ୍ଗକୁ ସୁଜନ ନ ରୁଚେ,
ମୂର୍ଖକୁ ନ ରୁଚେ ବେଦ, ମୂର୍ଖକୁ ନ ରୁଚେ ବେଦ।
କେବେ ହେଲେ ବିଟପି ନାରୀ କି ପତି ନ ରୁଚଇ,
ବରାହକୁ ରମ୍ଭା ସ୍ୱାଦ।
କୁକୁର ଯଜ୍ଞଶାଳେ ଥିଲେ ଯେମନ୍ତ,
ପ୍ରତିଷ୍ଠାବନ୍ତ କି ହୋଇ।
ଜାତିରେ ବ୍ରାହ୍ମଣ କଲେ ମଦ୍ୟପାନ,
କିବା ସୁନ୍ଦର ଦିଶଇ।
ବେଣ୍ଟକୁ ସୁନ୍ଦର ବାହନ କୁକୁର,
ଆବର ସୁନ୍ଦର ନଳୀ, ଆହୁରି ସୁନ୍ଦର ନଳୀ।
ଥାଏ ଲେଖାକୁ ସୁନ୍ଦର କବି ଅଳଙ୍କାର,
ଶ୍ୱଶୁର ଘରକୁ ଶାଳୀ।
କିରେ କିରେ କିରେ, କଣ କହିଲୁ?
ଆଜ୍ଞା, ଶ୍ୱଶୁର ଘରେ ଶାଳୀଟିଏ ଥିଲେ ସୁନ୍ଦର।
ଚିତ୍ରସେନ ଯେତେବେଳେ କ୍ରୋଧ ହେଇଗଲା, ରମ୍ଭା ବିଚାର କଲା, ଇଏ ତ ପାପ କରିବ, ସିଏ ସିନା ନରକକୁ ଯିବ, ମୁଁ ତ ସ୍ୱର୍ଗର ବେଶିଆ।
ଆହା ହଁ ହଁ
ମତେ ଭୋଗ କଲେ ତ ମୋର କିଛି ଦୋଷ ହବନି।
ଯେ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍।
ଇଏ ଗୋଟେ ଦୁର୍ଜନ ଆସଙ୍ଗେ ମାଡ଼ଗୋଳ ଲାଗିଲେ ହବନି।
ହବନି, ହବନି।
ନାଇଁ ରେ ବାପା, ମୁଁ ତତେ ବାରଣ କରିବାର ଗୋଟେ କାରଣ ଅଛି।
କଣ?
ଏଇଠି ତୋର ମୋର ପ୍ରେମ କରୁଥିବା ଇନ୍ଦ୍ର ଆସି ଧରା ହେଲେ ଦଣ୍ଡକୁ ପାଇବା।
ତେଣୁ
ଯା, ତୋର ବିଜୟ ବିମାନଟା ଆଣେ,
ଯେମିତିକି ଇନ୍ଦ୍ର ନ ଜାଣିବା ଜାଗାକୁ ଆମେ ପଳେଇ ଯିବା। ଆଜ୍ଞା, ଠିକ।
ସମ୍ମତ କଲା ଚିତ୍ରସେନ। ସଙ୍ଗେ ସଙ୍ଗେ ତାର ବିଜୟା ବିମାନକୁ ଆଣି ସେ ରମ୍ଭାକୁ ରଥରେ ବସେଇ ବିଜୟ ବିମାନଟାକୁ ବିନା ମାତଳିରେ ଯାନ ଚଳିଲା ଖରତର।
ବସାଇ
ଅଧା ସ୍ୱର୍ଗେ ପହଞ୍ଚିଲା ବିଜୟା ରହୁବର।
ମନ ଯାନ, ମନ ଯୁଆଡେ ସେ ଯାନ ସିଆଡେ ଯାଏ।
ଆରେ ଏକାନ୍ତ ସ୍ଥାନରେ ରମ୍ଭାକୁ ପାଇ ସେ ବିମାନ ଉପରେ ଟାଣି ଆଣି ଅଙ୍କରେ ବସାଇବା ବେଳେ ଲଜ୍ଜା କରି ରମ୍ଭା ବସିଗଲା ତଳେ।
ଆଜ୍ଞା। ସହଜେ ତ ରମ୍ଭା ହେଉଛି ସ୍ୱର୍ଗର ବେଶ୍ୟା।
ପୁରୁଷମାନଙ୍କର ମନହରଣ କରିବାର କେମିତି ବିଧାନ ତାକୁ ଭଲ ଭାବରେ ଜଣା।
ତେଣୁ ଚିତ୍ରସେନକୁ ଟିକେ ଛଳନା କରିଦେଲା, ଟିକେ ମନହରଣ କରିବା ପାଇଁ।
ଟିକେ ରୁଷିକିରି ବସି ପଡ଼ିଲା।
ରୁଷିକିରି ବସି ପଡ଼ିଲା।
ଭାଇରେ, ଯେତେବେଳେ ରୁଷିକିରି ବସି ପଡ଼ିଲା ଚିତ୍ରସେନ, ଆରେ ଇଏ ତ କାମୁକ।
ଠିକ।
ଜାଣିଥା, ପ୍ରୀତି ସମୟରେ ନାରୀ ଯଦି ରୁଷିବ, ପୁରୁଷ ଭୁସି ହେଇକିରି ମରିଯିବ।
ହଁ ଭାଇନା।
ମନଟା ତାଙ୍କର ମରିଯାଏ।
ହଁ, ସେଇ କଥା କହୁନ, ଭୁସି ହେଇକିରି ପୁରୁଷ ମରିଯିବ ନାରୀଟେ ପାଇଁ ବୋଲି।
ଆରେ ଚିତ୍ରସେନ ଚାଟୁବାଣୀ ପଦେ କହୁଛି।
ଆହା, କଣ କହିଲେ?
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ସଙ୍ଗୀତ କଳ୍ପଲତାରେ।
ଠିକ ଠିକ।
ରୁଷା ବରଜ ମୃଦୁ
କୃଶାଙ୍ଗୀ ଶିଶୁ ମୃଗ,
ସାଟି ବିଚକିଳ
ହସାଟିରେ ରୁଷା,
ଭସାଇ ନଦୀ
ସରସ ପ୍ରବର
ଭସାଇ ନଦୀ
ସରସ ପ୍ରବର
ରସା ଜଳେ ମୋ
ଶୁଭ ରସା ଜଳେ ମୋ ଶୁଭ ତୀରେ ରୁଷା।
ରୁଷା ବରଜ ମୃଦୁ
କୃଶାଙ୍ଗୀ ଶିଶୁ ମୃଗ,
ଚକିଳ
ହସାଟିରେ ରୁଷା।
ନାନା ପ୍ରକାର ଏମିତି ଚାଟୁବାଣୀ କହନ୍ତେ ରମ୍ଭାର ମନରୁ ଗୁମାନଟି ଅପସରିଲା। ଏତେ କହି କୁମର ଆନନ୍ଦିତ ହେଲା, ଟାଣି ଆଣି ରମ୍ଭାକୁ
ଅଙ୍କେ ବସାଇଲା।
16 ଚୁମ୍ବନ 32 64 ବନ୍ଧନରେ କାମ ମାର୍ଜାର ବୀର ଗର୍ବେ ବିରଚିଲେ ଫେରନ୍ତେ ନିବି ଗାଢ଼ କରି କୁମର କର କେତେବେଳ ରହିବ ମତ ହାତୀ ବାନ୍ଧି
ଆଲିଙ୍ଗନ, ସୁରତି ବିଧାନ, ସମ୍ପୁଟକ ବନ୍ଧ, ବୀରଙ୍କର ଇନ୍ଦ୍ର ବନ୍ଧନ କଲା ଗଣ୍ଠି, ଧରିଲା ବିମ୍ବୋଷ୍ଠି, ଅବଳା ବଳରେ ହୁଏ କି ମୃଣାଳରେ।
ଏଇ ପୁଣି ଦୁଇ ଜଣ ପ୍ରୀତି ପଥେ ଅଛନ୍ତି, ଦେଖୁ ଦେଖୁ
ମାତି ପାହି ଆସେ ରାତି। ରାମ ରାମ ଯେ ଭଜ ରାମ ଯେ।
ବିମାନ ଯାଉଛି ଅଧା ସ୍ୱର୍ଗରେ। ରମ୍ଭା ବସିଛି ଚିତ୍ରସେନ କୂଳରେ।
ଆହା, ରାତି ପାହି ଆସିଲାଣି।
ତେଣେ ପାଇ ଆସିଲାଣି।
ଆଜ୍ଞା ଆଜ୍ଞା।
ଆରେ ଭାଇ, ରମ୍ଭା କହିଲା ଚିତ୍ରସେନ, ଆରେ ଅନୀତି ନ ଜାଣି ବାବୁ କଲୁ ଯାହା ପ୍ରୀତି, ଭୋଗିବୁ ଫଳ ଏବେରେ ପାହିଲା
ଆଣି ରାତି।
ଚାଲ ବେଗେ ସ୍ୱର୍ଗେ
ଯିବା,
ବାସବ ଦେଖିଲେ ନିଶ୍ଚୟ।
ଦଣ୍ଡକୁ
ପାଇବା।
ଆରେ ଯାହା ତ ହେଲା ହେଲା, ବେଗି ଚା ସ୍ୱର୍ଗକୁ ପଳେଇବା।
ହଁ, କାହିଁକି ନା ଏଇଠି ଯଦି ରହିଯିବା, ପଦାରେ ଧରା ପଡ଼ିଯିବା ବୋଲେ ସମସ୍ତ ଦଣ୍ଡ ଆମକୁ ମିଳିଯିବ।
ଅର୍ଥାତ ଯେତେବେଳେ ଚିତ୍ରସେନ କଥା ଶୁଣିଲା, ସ୍ୱର୍ଗ ଅଭିମୁଖେ ବିମାନ ତାର ବାହୁଡ଼ାଇଲା। କିନ୍ତୁ ରମ୍ଭା ନାରୀକି ବସାଇଛି ନିଜ କୋଳେ, ତାମ୍ବୁଳ ତାର ଯା କିଛି ନିଜ କୋଳେ। ଅର୍ଥାତ ପାନ ଟିକିଏ ଖାଇଥିଲା।
ପାନ ଖଣ୍ଡେ ଖାଇଛି। ଆଜ୍ଞା ଆଜ୍ଞା
ସେ ପାନଟା ତାର କଳରେ ଜାକିଥିଲା।
ହଁ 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 ସକାଳ ସକାଳ ସମୟ ତ କଳରେ ଛେପ ଭର୍ତ୍ତି ହେଇକି ରହିଛି।
ସେ ଚୁମ୍ବିବାକୁ ଗଣ୍ଡେ ରମ୍ଭାର ଉଦ୍ୟତ। ରହ ବୋଲି ରମ୍ଭା ନାରୀ ଧରିଦେଲା ହାତ।
କହିଲେ, ନାଇଁ ରେ ବାପା, ଆଉ ନାଇଁ।
ବୋଲେ, ନାଇଁ ରେ ବାପା, ଦେଖେ, ଅନ୍ୟ କ୍ଷେତ୍ରେ କୃତମ ପାପ ପୁଣ୍ୟ କ୍ଷେତ୍ରେ ବିନଶ୍ୟତି।
ପୁଣ୍ୟ କ୍ଷେତ୍ରେ କୃତମ ପାପ ବଜ୍ରଲେପ ଭବିଷ୍ୟତି।
ତଳେ ଦେଖେ ବହି ଯାଉଛି ଗଙ୍ଗା। ଯୋଉଠି ପାପ କଲେ ଗଙ୍ଗାରେ ଆସିଲେ ମୁକ୍ତି ପାଇବା।
ପତିତ ପାବନୀ ହେଲେ ଗଙ୍ଗା ମାତା।
ଏ ଗଙ୍ଗା ଆକାଶ ପାତାଳ ପର୍ଯ୍ୟନ୍ତ ପୁଣ୍ୟ ତୋୟା।
ଠିକ ଠିକ।
ଏ ସ୍ଥାନରେ ପାପ କଲେ ତୁ ନରକରେ ପଡିଯିବୁ ରେ।
ତେଣୁକରି ବାପା ଚା ପଳେଇବା, ଏଇଠି ପାପ କିଛି କାମ କରେ ନା।
କିନ୍ତୁ ଏ ରମ୍ଭାର ମନାକୁ ଚିତ୍ରସେନ ନ ମାନିଲା। ଚୁମ୍ବିବାକୁ ଉଦ୍ୟତ ହୁଅନ୍ତେ ତାମ୍ବୁଳ ବୋଳ କଳେ ଥିଲା।
ଥିଲା ଥିଲା।
ଏ ଯୋଉ ତାମ୍ବୁଳର ବୋଳ, ପାନର ଛେପ ଗୁଡାକ ତାର ପାଟିରେ ଭର୍ତ୍ତି ହେଇଛି।
ଠିକ ଠିକ।
ଆରେ ଭାଇ,
ଚୁମ୍ବନ ଦେବାଟା ଅଡୁଆ ଲାଗିଲା ତାକୁ। ତେଣୁ
ଆକାଶରୁ ଫିଙ୍ଗି ଦେଲା ତାମ୍ବୁଳ ଆକାଶରୁ ଫିଙ୍ଗି
ର ବୋଳ। ଦେଲା ତାମ୍ବୁଳର ବୋଳ।
ଜାଣେ ହେବ କି ମଙ୍ଗଳ?
ଅମଙ୍ଗଳ।
ଦୈବ କଥା କେହି
କରିପାରେ ଆନ।
ଯାହା ଲଲାଟେ ଧାତା
କରଇ ଲିଖନ।
ତଳେ ବସିଥିଲେ
ଲବ ମୁନିବର।
ଧାତୁ ପିତୃମନ୍ତ୍ରରେ ତର୍ପଣ ଦେଉଛନ୍ତି ଗଙ୍ଗା କୂଳେ ପିତୃଙ୍କୁ ତର୍ପଣ।
ରନୀର ହେ ପିତୃଙ୍କୁ ତର୍ପଣ।
ଏ ତାମ୍ବୁଳ ବୋଳ ଗଲା ପାତ୍ରୀରେ
ହେ ପଡ଼ିଣ ରାମ ଗୋବିନ୍ଦ ହେ ଗୋବିନ୍ଦ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ଆଜ୍ଞା।
ଏ ଯୋଉ ଚିତ୍ରସେନର ଆକାଶ ମାର୍ଗରୁ ଫିଙ୍ଗିବାର ପାନ ଛେପ, ଠିକ ସେ ସମୟରେ ପାହାନ୍ତିଆ ପାହାନ୍ତିଆରୁ ଗାଲବ ନାମରେ ଜଣେ ବ୍ରାହ୍ମଣ ମହାମୁନି ସେ ତର୍ପଣ କରୁଥିଲେ ପିତୃକୁ ଦିଏସରେ।
ହୁଁ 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 ବସି ତପସ୍ୟା କରୁଥିଲେ। ଆଜ୍ଞା ଆଜ୍ଞା।
ତାଙ୍କ ପାତିରେ ପାନ ଛେପ ପଡ଼ିଗଲା।
ଏହେ।
ଏଇ ଚିତ୍ରସେନ ତ କିଛି ଜାଣିନି, ସେ ଆକାଶରେ ବିମାନ ପଳେଇଲା।
ଠିକ ଠିକ।
କଣଟେ ପଡ଼ିଲା ବୋଲି ଯେତେବେଳେ ଦେଲେ ଚାହିଁ, ଦେଖିଲେ ପାତ୍ରୀ ଜଳ ରଙ୍ଗ ବର୍ଣ୍ଣ ହୋଇ ସଙ୍ଗେ ସଙ୍ଗେ ଉର୍ଦ୍ଧ୍ୱକୁ ଟେକିଲେ ନୟନ।
ନାଲ ଲାଲି ଦେଖାଯାଇ।
ଦେଖିଲେ ଗଗନରେ ଏକ ମଣିମୟ ଯାନ।
ଗୋଟେ ମଣିମୟ ବିମାନ ଗୋଟେ ଆକାଶରେ ଅଛି।
ଯୋଗ ମାର୍ଗରେ ଦେଖିଲେ ଯେ ଗୋଟେ ବିମାନ ବୋଲେ, ବିମାନରେ ଯିଏ ବସିଛି ସେ ତ କେଡ଼େ ବଡ଼ ଲୋକର ପୁଅ ହେଇଥିବ।
ନିଶ୍ଚୟ ନିଶ୍ଚୟ।
ସିଏ କେଡ଼େ ହେଲେ ମୋର କଣ ଗଲା? ମୋ ପିତୃଙ୍କୁ ତ ସେ ନରକରେ ପକେଇଲା।
ଠିକ ଠିକ।
ଦେଖ କ୍ଷତ୍ରିୟ ବଳା ବଳ ବ୍ରହ୍ମା ବୀର୍ଯ୍ୟ ବଳା ବଳ।
ଠିକ ଠିକ।
କ୍ରୋଧ ହେଇଗଲେ ଗାଲବ।
ରାଗ ପଡିଗଲେ।
ବୋଲେ, ରେ ଚଣ୍ଡାଳ, ତୋର ଶିରକୁ ଛିନ୍ନ କରିବି ରେ ମୁହି। ତୋ ରୁଧିରେ ତର୍ପଣ କରି ପିତୃଙ୍କୁ
ଉଦ୍ଧାରିବି ମୁହିରେ।
କ୍ରୋଧ ହେଇଗଲେ ଗାଲବ, ବୋଇଲେ ପଡିବନି କିରେ?
ରାଗ ପଡିଗଲେ, ରାଗ ପଡିଗଲେ।
ଚିତ୍ରସେନ ଅନ୍ୟାୟ କଲା, ବଡ ଲୋକମାନେ ଅନ୍ୟାୟ କରନ୍ତି।
ଅନ୍ୟାୟ କରନ୍ତି ଆଜ୍ଞା।
କିନ୍ତୁ ନିଜେ କେମିତି ଧରା ପଡନ୍ତି ତାର ଜ୍ୱଳନ୍ତ ଉଦାହରଣ ହେଲା ଏଇଟା।
ଆଚ୍ଛା ଆଚ୍ଛା, କିଏ ତାକୁ ଦଣ୍ଡ ନଦେଲେ ମଧ୍ୟ ନିଜେ ଦଣ୍ଡିତ ହେଇପାରିବେ।
ହଁ, ଧର୍ମ ତାକୁ ଦଣ୍ଡ ଦବ।
ଠିକ ଠିକ ଠିକ।
ଯତ୍ର ଶ୍ୟାମା ଲୋହିତାକ୍ଷା ଦଣ୍ଡଶ୍ଚରତି ପାପହା ପ୍ରଜା ତତ୍ର ନ ମୁହ୍ୟତି ନେତା ତତ୍ର ସାଧୁ ପଶ୍ୟତି।
ଠିକ ଠିକ।
ମନୁ ସଂହିତାରେ ମହାମନୁ ଲେଖିଲେ ଯେ କେଡ଼େ ବଡ ଲୋକ ହେଲେ ମଧ୍ୟ ଧର୍ମ ତାକୁ ଦଣ୍ଡ ଦେବା ପାଇଁ ବାଧ୍ୟ।
ଧର୍ମ କାହାକୁ ଠିକ ଠିକ।
ତାକୁ ବିଚାର କଲେ ଧର୍ମ ଦଣ୍ଡ ଦେଲା।
ଠିକ ଠିକ ଠିକ।
ନହେଲେ ଗାଲବ କୋଠେ, ଚିତ୍ରସେନ କୋଠେ, ଇଏ ଅଭିଶାପ କାହିଁକି ଦିଅନ୍ତେ?
ଠିକ, ନିଶ୍ଚୟ।
ଚିତ୍ରସେନ ସିନା ପଳେଇଲା। ଗାଲବ ବିଚାର କଲେ, ଲୋକଟା ସିନା ବଡ ଲୋକର ପୁଅ ବୋଲି ଜାଣିଲି, ସେ ଲୋକଟା କିଏ?
କାହାର ପୁଅ କିଏ ସେ ଜାଣିବି କେମିତି?
ମୁଁ ଜାଣିଲେ ତ ତା ମୁଣ୍ଡ କାଟିବି। ତା ମୁଣ୍ଡରେ ମୋର ପିତୃଙ୍କୁ, ରୁଧିରରେ ମୋର ପିତୃଙ୍କୁ ଉଦ୍ଧାର କରିବି।
ଠିକ ଠିକ। ଠିକ ଠିକ।
ଏତେ ଚିତେ ଚିନ୍ତା କରି ଯୋଗରେ ବସିଲେ, ପ୍ରାଣାୟାମ ବଳରେ ମୁନି ଯୋଗରେ ଜାଣିଲେ।
ଯୋଗେ ଜାଣିଗଲେ।
ଜାଣିଲେ ବାସବ କୁମର ଅନୀତି ଅନ୍ୟାୟ କରମ କଲା ଜଗତରେ।
ଅନୀତି କରମ କଲା।
ତାଙ୍କୁ ହରିଲା ବ୍ରାହ୍ମଣଙ୍କ ପିତୃ ନର୍କ କୁଣ୍ଡେ
ପକାଇଲା।
ଏହି ଅଧର୍ମୀ କି ଧର୍ମ ଦେବ ଦଣ୍ଡ ତୁଣ୍ଡେ କହିଦେଲି ମୋର।
ଏବେ ସେଇନା ତୁଣ୍ଡେ କହିଦେଲି ମୋର।
ସମର୍ଥ ଅଛି କି ମୁଁ ଦରିଦ୍ର ବ୍ରାହ୍ମଣ କାଟିବାକୁ ତାର
ରଶିର।
ଜାଣି ପକେଇଲେ ଗାଲବ।
ଆହା।
ବୋଲେ ଇନ୍ଦ୍ର ପୁଅ ଗୋଟେ ମନ୍ଦ କର୍ମ ସିନା କରିଦେଲା।
ସ୍ୱର୍ଗର ରାଜା ଇନ୍ଦ୍ର, ତାର ପୁଅ ଏଡେ ବଡ ପୁଅ।
ଧର୍ମର ପ୍ରଭାବରେ ମୋ ତୁଣ୍ଡରୁ ସିନା ବାହାରି ପଡିଲା।
ଠିକ ଠିକ।
କିନ୍ତୁ ଇନ୍ଦ୍ର ରାଜାର ପୁଅର ମୁଣ୍ଡ କାଟିବାକୁ ଜଗତରେ କାହାର ବଳ ଅଛି?
ମୁଁ ତ ସହଜେ ଦରିଦ୍ର ବ୍ରାହ୍ମଣ, ମୋ ପାଖରେ କଣ ଶକ୍ତି ଅଛି କି?
ବ୍ରାହ୍ମଣ।
ହଁ।
ବ୍ରାହ୍ମଣ ତ କେବେ ଯୁଦ୍ଧ କରିବାର ଜାଣି
ନା ନା, ମନ୍ତ୍ର ଟିକେ ପଢିଦବ, ନହେଲେ ଯଜ୍ଞ କରିପାରିବ।
ଶାସ୍ତ୍ରର ପ୍ରତିଷ୍ଠାତା ବ୍ରାହ୍ମଣ।
ଠିକ ଠିକ।
ଶସ୍ତ୍ର ତିଆରି କରିବ, ପ୍ରୟୋଗ କରିବାର ବିଧି ଶିଖାଇବ।
ଠିକ ଠିକ।
କିନ୍ତୁ ନିଜେ ପ୍ରୟୋଗ କରିବାର ଅଧିକାର ବ୍ରାହ୍ମଣ ପାଖରେ ନାହିଁ।
ଶକ୍ତି ନାହିଁ।
ତାହା ଅଧିକାର ଅଛି କ୍ଷତ୍ରିୟ ପାଖରେ।
ଆହା।
ସେ ତ ଲକ୍ଷ୍ୟ ସିଂହ ପରାକ୍ରମୀ।
ଠିକ ଠିକ।
ତାକୁ ମୁଣ୍ଡ ମୁଁ କେମିତି କାଟିବି?
ଠିକ ଠିକ ଠିକ।
ଯଦ୍ୟପି ତା ଶିରରୁ ଧୀରେ ନ କରିବି ତର୍ପଣ, ଉଦ୍ଧାର ନ ପାଇବେ ମୋର
ମୋ ପିତୃଗଣ ହେ।
କାହିଁକି?
ଆହା।
ଭର୍ତ୍ତୃହରି ଲେଖିଛନ୍ତି, ସଂସାର ସାର ମନୁଷ୍ୟା ବାଚା ସାର ମହିପତି।
ବାଚା ବିଚଳିତ ଯେନ ତେ ନରା ସୁକୃତ ହାରିଣା।
ଏ ସଂସାରରେ ସବୁଠାରୁ ଶ୍ରେଷ୍ଠ ଜୀବ ହେଲା ମଣିଷ।
ମଣିଷର ଶ୍ରେଷ୍ଠ ଧନ ହେଲା ଯାହାର ବଚନ ନାହିଁ ତାକୁ ଦି ଗୋଡିଆ ପଶୁ କହିଲେ ମଧ୍ୟ ଅତ୍ୟୁକ୍ତି ହବନି।
ବଚନ। ଜାତି ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଲି, ମୁଁ ଯଦି ପ୍ରତିଜ୍ଞା କଲି ମୁଣ୍ଡ କାଟି ପିତୃ ଉଦ୍ଧାର କରିବି,
ଏ ପ୍ରତିଜ୍ଞା ପୂରଣ କରିବାକୁ ପଡିବ ମତେ।
ଯଦ୍ୟପି ମୁଁ ପୂରଣ ନ କରିବି
ନର୍କଗାମୀ ହେବି।
ହେଲେ ମତେ ମୁଣ୍ଡ ଦବ କିଏ?
ଠିକ ଠିକ।
ଚିନ୍ତା କଲେ ମନରେ।
ଆହା।
ବିଚାର କଲେ, ଯିବି ଇନ୍ଦ୍ରକୁ ମାଗିବି।
ଇନ୍ଦ୍ରକୁ ମାଗିବି, ଇନ୍ଦ୍ର କେବେ ଦବ?
ବିଚାର କଲେ, ନାଇଁ ନା, ଇନ୍ଦ୍ର ଦବନି। ପୁତ୍ର ସ୍ନେହରେ ଇନ୍ଦ୍ର
ପୁଅର ସ୍ନେହରେ ତା ମୁଣ୍ଡ କାଟି ଦବନି।
ଶିବଙ୍କୁ ମାଗିବି ବୋଲି ଭାବିଲେ।
ଶିବ ଦେବେନି।
ନା, ଶିବ ମଧ୍ୟ ଦେବେନି।
କାରଣ
ମୈତ୍ର ପୁତ୍ର କାର୍ତ୍ତିକଙ୍କର ମୈତ୍ର ହେଲା ଚିତ୍ରସେନ।
ପୁଣି ସ୍ୱର୍ଗରେ ସେନାପତି ହଉଛନ୍ତି ଶିବ। ଯଦି ଶିବ ମୁଣ୍ଡଟା କାଟିଦେବେ, ଇନ୍ଦ୍ର ଚାକିରିରୁ ସାଙ୍ଗେ ସାଙ୍ଗେ କାଟିଦବ।
କିରେ?
ଆଜ୍ଞା।
କି କଥାଟା କହିଲୁ ରେ?
କଣ କଥା କହିଲେ?
ଦେବ ଦେବ ମହାଦେବ।
ସେ ପୁଣି ସ୍ୱର୍ଗର ସେନାପତି ନା?
ସ୍ୱର୍ଗର ସେନାପତି ଚାକିରି କରୁଛନ୍ତି କି?
ନା ନା, ସେନାପତି ଦାୟିତ୍ୱ ନେଇଛନ୍ତି।
ଆରେ ପ୍ରଳୟ କର୍ତ୍ତା ହଉଛନ୍ତି ଶିବ।
ଠିକ ଠିକ।
ନିଜର ମୈତ୍ର ପୁତ୍ରକୁ ଯଦି ମାରିବ ବୋଲି କହିବେ, ପ୍ରଳୟ ମୂର୍ତ୍ତି ଶିବଙ୍କର କୋପରେ ମୁଁ ସମ୍ଭାଳି ପାରିବି?
ହବନି ହବନି, ଏଇଟା ମଧ୍ୟ ହବନି।
ପିତା ବ୍ରହ୍ମାଙ୍କ ଆଗେ ମାଗନ୍ତି ମୁଁ ଯାଇ ପୁରୋହିତ ତ ସେ କେବେ ମୁଣ୍ଡ ଦେବେ ନାହିଁ।
ନା ନା, ଯିଏ କିଏ ଆଶୀର୍ବାଦ କରୁଛି ଯଜମାନକୁ, ସେ ମୁଣ୍ଡ କଣ କାଟିବା ପାଇଁ ଦେବେ କି?
ଦୀର୍ଘାୟୁ ଭବ ବୋଲି ଚିତ୍ରସେନଙ୍କୁ କେତେ ଆଶୀର୍ବାଦ ବ୍ରହ୍ମା ଦେଇଥିବେ, ସେ କଣ ମୁଣ୍ଡ କାଟିକି ମତେ ଦେବେ?
ନା ନା, ଏ ସବୁ ଯାକ ହବନି।
କିଏ ଦେଇପାରିବ ମତେ?
ଆହା।
ଦେଲେ ଦେଇପାରିବେ କେବଳ ମତେ ନାରାୟଣ।
ହୁଁ ହୁଁ
ଅନ୍ୟାୟକୁ କେବେ ନ ସହନ୍ତି
ସେହି ଭଗବାନ ହେ।
ଏ ସଂସାରରେ ଧର୍ମର ରକ୍ଷା ପାଇଁ ସବୁବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ପରିତ୍ରାଣାୟ ସାଧୂନାଂ
ବିନାଶାୟ ଚ ଦୁଷ୍କୃତାମ୍।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆହା।
ଭଗବାନ ଅବତାର ହୁଅନ୍ତି କେବଳ ସାଧୁମାନଙ୍କର ଉଦ୍ଧାର ପାଇଁ, ଧର୍ମର ରକ୍ଷା ପାଇଁ। ସେ ଅଧର୍ମକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ।
ଠିକ ଠିକ ଠିକ।
ଏବେ ତ ଅବତାର ହେଇଛନ୍ତି। ଦ୍ୱାରକାରେ ଅଛନ୍ତି ପ୍ରଭୁ।
ଆହା।
ମୁଁ ଯାଉଛି, ଯିବି, ଦ୍ୱାରକାରେ ପ୍ରଭୁଙ୍କୁ ଏ କଥା ମୁଁ କହିବି।
ଟିକେ ଦୁଃଖ ଜଣେଇବି ପ୍ରଭୁଙ୍କୁ, ଦୁଃଖ ହାରିଙ୍କି ଠିକ ଠିକ।
ଚିନ୍ତା କରି ଚିତ୍ତେ ମନରେ କୃଷ୍ଣ ନାମ ଗାଇ ଦ୍ୱାରକା ଭୁବନକୁ ଚଳିଲେ ଗୋସାଇଁ।
ଆହା।
କେମିତି ଗାଉଛନ୍ତି ଗଲା ବେଳକୁ?
କେମିତି?
ଭଜେ ବ୍ରଜୈକ ମଣ୍ଡନଂ ସମସ୍ତ ପାପ ଖଣ୍ଡନଂ ସଭକ୍ତ ଚିତ୍ତରଞ୍ଜନଂ
ସଦେବ ନନ୍ଦ ନନ୍ଦନମ
ସୁପୁଚ୍ଛ ଗୁଚ୍ଛ ମସ୍ତକಂ
ସୁନାଦ ବେଣୁ ହସ୍ତକମ ନମାମି କୃଷ୍ଣ ନାଗରମ
ଅନଙ୍ଗ ରଙ୍ଗ ସାଗରଂ ମନୋଜ ଗର୍ଭମୋଚନଂ
ବିଶାଳ ଲୋଳଲୋଚନମ
ବିଧୂତ ଗୋପଶୋଚନଂ
ନମାମି ପଦ୍ମଲୋଚନମ
କରାର ବିନ୍ଦ ଭୂଧରଂ
ସୀତାବ୍ଜଲୋକ ସୁନ୍ଦରମ
ମହେନ୍ଦ୍ର ମାନଧାରଣಂ
ନମାମି କୃଷ୍ଣ ବାରଣମ
କଦମ୍ବ ଶୂନ କୁଣ୍ଡଳଂ
ସୁଚାରୁ ଗଣ୍ଡମଣ୍ଡଳମ
ବ୍ରଜଙ୍ଗ ନୈକ ବଲ୍ଲଭଂ
ନମାମି କୃଷ୍ଣ ଦୁର୍ଲଭମ।
ଏମନ୍ତ ଚିନ୍ତା କରି ଗାଲବ ମୁନି ଗଲେ
ନାରାୟଣ ହେ।
ନାରାୟଣଙ୍କ ସଭାରେ ଦ୍ୱାରକାରେ ହେଲେ
ସଭାଜନ ହେ।
ଦେଖିଲେ ଅଛନ୍ତି ସାତ ବଂଶ ଯଦୁକୂଳ।
ନାରାୟଣ ହେ।
ଆହୁରି ସେଠାରେ ବ୍ୟକ୍ତ ନ କଲେ ନିଜର ଆକୁଳ।
ଜଗନ୍ନାଥ ହେ, ଜଗନ୍ନାଥ ହେ।
ଅନାଥର ନାଥ ତୁମ୍ଭେ
ନୀଳଗିରି ନାଥ ଜଗନ୍ନାଥ ହେ।
ଦ୍ୱାରକାକୁ ଗଲେ, ଦ୍ୱାରକାରେ ସାତ ବଂଶ ଯାଦବ ଅଛନ୍ତି ବୋଇଲେ, ଏତେ ଲୋକ ଅଛନ୍ତି, ମହାପ୍ରଭୁଙ୍କୁ କଣ ବୋଲି କହିବି?
ଦେଖିଲେ ଅନେକ ସଭାରେ ଲୋକ ବ୍ରାହ୍ମଣ ଲୋକ ଯଦି କଣ ମାଗିବି, ପ୍ରଭୁ କାଳେ ଦେଇପାରିବେ କି ନ ଦେଇପାରିବେ?
ବ୍ରାହ୍ମଣଙ୍କୁ ଦେଖି ପ୍ରଭୁ ହେ କରିଲେ ନମସ୍କାର, ବୋଇଲେ, ହେ ମହାମୁନି, କେଡ଼େ ଭାଗ୍ୟ ମୋର।
ଆହା।
ଆପଣଙ୍କ ପଦରଜ ମୋ ଉପରେ ଗଲା ପଡି, ୟା ଠାରୁ ଆଉ କି ମୋର ଅଛି?
ଭାଗ୍ୟ ଅଛି ଲୋଡ଼ି ମହାପ୍ରଭୁ, ତମର ଭଳିଆ ବ୍ରାହ୍ମଣ ମୋ ଘରେ ଆସି ଆଜି ପାଦ ପକେଇଲେ।
ଯେତେବେଳେ ଶୁଣିଲେ, ଗାଲବ ଗୋସାଇଁ କହିଲେ, କି ମହାପ୍ରଭୁ, ଜଗତର ଅଧିପ ତୁମେ, ଏ ସଂସାର ଯାକ ତୁମର, ଆମେ ବ୍ରାହ୍ମଣ ହଉଛୁ ଦରିଦ୍ର, ଆମେ କି ଉତ୍କୃଷ୍ଟ ଏତେ ହେଇଗଲୁ?
ହଁ ହଁ ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣ କହିଲେ, ନା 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 ଗୋସାଇଁ, ସେମିତି କୁହନ।
ଗୋସାଇଁ ମାନେ ହେଲେ
ବିପ୍ର ପ୍ରସାଦେ ଧରଣୀ ଧରାମି,
ବିପ୍ର ପ୍ରସାଦେ ଅସୁର କ୍ଷୟାମି,
ବିପ୍ର ପ୍ରସାଦେ
ମମ ନାମ ବିଷ୍ଣୁ,
ବିପ୍ର ପ୍ରସାଦେ
ମମ ଭାର୍ଯ୍ୟା ଲକ୍ଷ୍ମୀ।
ବ୍ରାହ୍ମଣଙ୍କ ଆଶୀର୍ବାଦରୁ ଏସବୁ ମୁଁ ପାଇଛି ଗୋସେଇ।
ଠିକ ଠିକ।
କଣ ଆପଣଙ୍କୁ ଆବଶ୍ୟକ?
ପୁଣି କଥା କହିବାର ତ ତାଙ୍କୁ କିଏ ପାରିବେନି ଆଜ୍ଞା।
ଯେତେବେଳେ ଗାଲବ ଶୁଣିଲେ, ବୋଇଲେ, ଆଜ୍ଞା, ବାଘ ବାମୁଣ ଛପେଇ ଖାଏ।
ହଁ ଆଜ୍ଞା।
ଏତେ ଲୋକ ଆଗରେ ମୁଁ ମାଗିବି?
ଯଦି ଆପଣ ସେ ଜିନିଷଟା ଦେଇ ନ ପାରିବେ,
ଏ ସମସ୍ତେ ନିନ୍ଦା କରିବେ, ଗରିବ ବ୍ରାହ୍ମଣ ମାଗିଲା, ପ୍ରଭୁ ଦେଇପାରିଲେନି।
ଠିକ ଠିକ।
ଯଦି ତମେ ଦବ ସେ ପଦାର୍ଥ, ମୁଁ ମାଗିବା ପଦାର୍ଥ,
ସମସ୍ତେ କହିବେ ଯେ ଦରିଦ୍ର ବ୍ରାହ୍ମଣ
ଏଡ଼େ ବଡ ମହାପ୍ରଭୁକୁ ଆସିଛି ଏମିତିକା ଛାର ପଦାର୍ଥଟେ ମାଗିବାକୁ।
ଆରେ ଗୋଟେ ରାଜ୍ୟଟେ ମାଗିଲାନି କି ସୁନା ରୂପା ମାଗିଲାନି, ଛୋଟିଆ ଜିନିଷଟେ ମାଗିଲା ବ୍ରାହ୍ମଣ ଲୋକ ଆସି।
ସାଧାରଣ ପଦାର୍ଥଟେ ମାଗିବ ମୁହିଁ, ଆସ ଏକାନ୍ତରେ ମତେ ଦେବ ହେ କନ୍ୟା। କହି ପଶ୍ଚିମ ଦ୍ୱାରକୁ ଡାକି ନେଲେ। ତ୍ରିବାର ସତ୍ୟ କର, ମାଗିବି ବୋଇଲେ।
ଠିକ ଠିକ।
ଭାଇରେ, ବ୍ରାହ୍ମଣ ପ୍ରିୟ ତ ପ୍ରଭୁ ଭଗବାନ। କହିଲେ, ତ୍ରିବାର ସତ୍ୟ କରିବି। ତ୍ରିବାର ସତ୍ୟ କଲେ। ବୋଲେ, ଆପଣ ଯାହା ମାଗିଲେ
ନିଶ୍ଚୟ ମୁଁ ତାହା ତୁମକୁ ଦେବି।
ମୁଁ ତାହା ତୁମକୁ ଦେବି।
ଠିକ ଠିକ।
ଆରେ ଭାଇ, ଯେତେବେଳେ ତ୍ରିବାର ସତ୍ୟ ନାରାୟଣ କଲେ, ଏ କାଳେ ଗାଲବ ମୁନି ପ୍ରଭୁଙ୍କୁ ବୋଇଲେ। ପ୍ରଭୁଙ୍କୁ ବୋଇଲେ, ହେ ପ୍ରଭୁ, ତ୍ରିବାର ସତ୍ୟ କରିଲ
ଦେବ ନାରାୟଣ,
ଦିଅ କରେ ହାଣି ଚିତ୍ରସେନ
ନର ଲପନ,
ଶୁଣି ଦେବ
ବନମାଳୀ,
କଟା ବୃକ୍ଷ ପରି ଗଲେ ଧରଣୀ
ରେ ଢଳି।
ଗାଲବ ବୋଇଲେ, ହେ ପ୍ରଭୁ, ତମେ ତ ତ୍ରିବାର ସତ୍ୟ କଲ।
ସତ୍ୟ ସନ୍ଧ ତୁମେ।
ସତ୍ୟ ସନ୍ଧ, ଏବେ ଚିତ୍ରସେନର ମୁଣ୍ଡଟି ମତେ ଦିଅ। ଚିତ୍ରସେନ ମୁଣ୍ଡ ଦିଅ ବୋଲି ଯେତେବେଳେ ମାଗି ଦେଲେ, ପ୍ରଭୁ କଟା ବୃକ୍ଷ ଭଳି ତଳେ ପଡ଼ିଗଲେ।
ଗଛ କାଟିଦେଲେ ଯେମିତି ତଳେ ପଡ଼ିଯାଏ, ସେମିତି ପଡ଼ିଗଲେ ମହାପ୍ରଭୁ।
ଘଡ଼ିକେ ଚେତନା ପାଇ ଉଠି ଶିରରେ ଦେଇ କର ବୋଲନ୍ତି, କି ମାଗିଲ
ଆହେ ଗାଲବ ମୁନିବର ହେ,
ମାଗିଥିଲେ ଦେଇଥାନ୍ତି ମୋର
ଦ୍ୱାରକାପୁର।
ମାଗିଥିଲେ ଦେଇଥାନ୍ତି
ମୁନି ଶହେ କୁମାର,
ପ୍ରାଣ ମାଗିଥିଲେ
ଦିଅନ୍ତି ନାହିଁ ମୋର ଶୋଚନା।
ଗୋଟିଏ ମାତ୍ର କୁମାରୀ
ସଚଳା ମନ ବିନା, ସେ ସଚଳା ନ ବିନା,
ବିବାହ ଦେଇଛି ବାସବ
ପୁତ୍ରେ ସରଧା କରି।
ବନ୍ଧୁବଦ୍ଧ ପାପ କେମନ୍ତେ
କରିବି ତ ପଚାରି, କରିବି ତ ପଚାରି।
ଭଗବାନ କହିଲେ, ହେ ମୁନି, ମୋର ଗୋଟିଏ ବୋଲି ଝିଅ
ହେ ମୁନି, ସଚଳା,
32,000 ରାଣୀ ମାଙ୍କର ମଧ୍ୟରେ କେବଳ ଗୋଟିଏ ଝିଅ।
ହଁ ହଁ।
1,60,000 80 ନନ୍ଦନ, ଗୋଟିଏ ଝିଅ ମାତ୍ର ସଚଳା ତାର ନାମ।
ଆହା, ଏତେ ଗୁଡାଏ ଭାଇ ଭିତରେ ଗୋଟିଏ ଭଉଣୀ କେଡେ ଗେଲା ଦୁଲା ସିଏ
ଦିନେ ମଧ୍ୟ ତଳେ ବସି ନାହିଁ।
ନା ନା, ଅମୁଲ ସ୍ପ୍ରେ ଡାବା ଧରି ତା ପଛରେ ବୁଲୁଥିଲେ।
ଆରେ ଏତେ ମା, ଏତେ ଭାଇ, ଏତେ ଭାଉଜ, ଗେଲାରେ ବଢିଛି।
ଗେଲା ଦୁଲା ଭଉଣୀ,
ଭାଉଜର ଗେଲା ନଣନ୍ଦ, ଭାଇର ଗେଲା ଭଉଣୀ, ମାଙ୍କର ଗେଲା ଝିଅ, ସମଗ୍ର ଦ୍ୱାରକାପୁରର କନ୍ୟା ଲକ୍ଷ୍ମୀ ସ୍ୱରୂପା ହଉଛି ମୋର ସଚଳା।
ପୁଣି ବାପା ମାଙ୍କର ଗେଲା ଝିଅ, ତେଣୁ ଏଇ ସଚଳା
ବିଧବା କରିବି, ଚିତ୍ରସେନକୁ ମୁଁ ଦେବି ନା, ଏ କଥା କଦାଚ ହେଇପାରିବ
ନା? ହେଇପାରିବନି ମୁନି, ହେଇପାରିବନି।
ଯେତେବେଳେ ଏ ବାଣୀ ଗାଲବ ଶୁଣିଲେ, ହେ ପ୍ରଭୁ,
ଥାଅ ତୁମ୍ଭେ, ମୁଁ ଯାଉଛି ବୋଇଲେ।
ତମେ ଯଦି ସତ୍ୟ ଭଗ୍ନ ହେବ, ସଂସାର ସାର ମନୁଷ୍ୟ ବାଚା ସାର ମହିପତି ବାଚା ବିଚଳିତ ଯେନ ତେନ
ତୁମେ ଥାଅ ତୁମ ପଣରେ। ସୁକୃତ ହାରିଣା।
ଅର୍ଥାତ ତମେ ନର୍କରେ ପଡିବ। ବ୍ରାହ୍ମଣ ପରେ ରୌରବ ନର୍କରେ ପଡିଥିବ। ଏ କଥା ନିଶ୍ଚୟ, ଏ କଥା
ନିଶ୍ଚୟ।
ନିନ୍ଦା ଜଗତେ
ପାଇବ ଆହେ ବାସୁଦେବ।
କହି ବାସୁଦେବେ ହୋଇ ନ ବିମୁଖ ଯାଆନ୍ତି ଗାଲବ
ମୁନି,
ଯାଆନ୍ତି
ଗାଲବ ମୁନି।
ନିର୍ବାକ ନିସ୍ପନ୍ଦ ପରାୟ ପଥକୁ ଚାହିଁ
ସେ ଚକ୍ର ପାଣି।
ସତ୍ୟରେ ବନ୍ଧା ଏ ସମଗ୍ର ବିଶ୍ୱଟି,
ସତ୍ୟରେ ମୁଁ ହେଲି ବନ୍ଧା।
ଏବେ ନିଶ୍ଚୟ
ସତ୍ୟରେ ମୁଁ ହେଲି ବନ୍ଧା।
ମାରିଲେ ମରିବି, ନ ମାରିଲେ ମଧ୍ୟ
ଜଗତରେ ହେବ ନିନ୍ଦା।
କରିବି ବୋଲି ଚାହିଁ ରହିଛନ୍ତି ଶୂନ୍ୟକୁ ସେ ନାରାୟଣ।
ଆୟଣ।
ଆହା,
ଶୂନ୍ୟକୁ ସେ ନାରାୟଣ।
ରମ୍ଭା ହରଣ ଏ ମହାଭାରତଟି ହୋଇଲା ଆଜ
ପୂରଣ।
ଜୟ ଜଗନ୍ନାଥ ଜଗତର ନାଥ,
ଜୟ ନୀଳାଦ୍ରି ବିହାରୀ ଜୟ ନୀଳାଦ୍ରି ବିହାରୀ।
ଜଗନ୍ନାଥ, ଭକତ ଗଣଙ୍କ ବାଞ୍ଛା ପୂର୍ଣ୍ଣ ତୁମ୍ଭେ କର ଦେବ ଚକ୍ର
ଧାରୀ।
ଜ୍ଞାନୀ ଗୁଣୀ ମାନେ ସର୍ବେ ଏକ ହୋଇ ମୁଖେ
ବୋଲ ହରି ହରି,
ମୁଖେ ବୋଲ
ହରି ହରି।
ଜୟ ଜଗନ୍ନାଥ ଜଗତର ନାଥ,
ହେ ଓଡ଼ିଶା ବଡ଼ ଠାକୁର,
ଉତ୍କଳବାସୀଙ୍କ କରନ୍ତୁ କଲ୍ୟାଣ
ଦେବ ଦେବ ଚକ୍ରଧର।
ଜୟ ଜଗନ୍ନାଥ ଜଗତର ନାଥ, ଜୟ
ନୀଳାଦ୍ରି ବିହାରୀ।
ତୁମ୍ଭ ପାଦେ ଆସ ସଦା ଦାସ ବାଳ କୃଷ୍ଣ
ଓ କୁଞ୍ଜ ବିହାରୀ,
ବାଳ କୃଷ୍ଣ ଓ
କୁଞ୍ଜ ବିହାରୀ।
ତାଙ୍କୁ ଘୋର ସଂସାରୁ କର
ପାରି। ବୋଲ ସର୍ବେ ହରି ହରି।